ବାଲେଶ୍ୱରରେ ଚାରିଦିନିଆ ଗାନ୍ଧୀ ଚିତ୍ରକଳା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳନ ଅବସରରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଚାରୁ ଓ କାରୁକଳା ମହାବିଦ୍ୟାଳୟ ପକ୍ଷରୁ ଏହି ଚିତ୍ରକଳା କର୍ମଶାଳାର ଆୟୋଜନ ହୋଇଥିଲା। ମୋଟ 34 ଜଣ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଥିଲେ। ଗାନ୍ଧୀବାଣୀ, ଗାନ୍ଧୀ ଚେତନା ଓ ଗାନ୍ଧୀଙ୍କର ଦେଶଭକ୍ତିକୁ ଛାତ୍ରଛାତ୍ରୀଙ୍କ ଭିତରେ ଭରିଦେବା ପାଇଁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଏଭଳି ଚିତ୍ର ଏବଂ ପ୍ରତିମୂର୍ତ୍ତି ମାଧ୍ୟମରେ ଗାନ୍ଧୀଙ୍କୁ ଶ୍ରଦ୍ଧା ସୁମନ ଜଣାଇଥିଲେ ଛାତ୍ରଛାତ୍ରୀମାନେ। ଗାନ୍ଧୀ ଜୟନ୍ତୀରେ ସବୁ ଚିତ୍ର ଏବଂ ପ୍ରତିମୂର୍ତ୍ତି ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ପ୍ରଦର୍ଶିତ ହେବ।
ଆର୍ଟ କରୁଛୁ, ସିଏ ଚିର ସ୍ମରଣୀୟ ଆମର, ତ ଆମେ କେବେ ଭୁଲି ପାରିବୁନି ତାଙ୍କର ଯେଉଁ କୀର୍ତ୍ତି ରହିଯାଇଛି। ତ 150ତମ ଦିବସ, ଜନ୍ମ ଦିବସ ଉପରେ ଆମେ ପେଣ୍ଟିଂ କରୁଛୁ ଏଥର। ତ 2 ଦିନ ହେଇଛି ପେଣ୍ଟିଂ ଚାଲିଛି, ଆହୁରି 2 ଦିନ ଅଛି କ୍ୟାମ୍ପ।